ଜୟ ଜଗନ୍ନାଥ। ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି ବାର୍ଷିକ ରାଶିଫଳ 2023 ଆପଣଙ୍କ ଜୀବନରେ କିପରି ପ୍ରଭାବ ପକାଇବ, କିପରି ଭଲ ଶୁଭ ଦୃଷ୍ଟି ଅଛି କି କ'ଣ ଅଛି, ସବୁ ଆପଣ ଜାଣିବେ। ଆମର ପୂର୍ବ ଅଧ୍ୟାୟରେ ଆପଣ ମେଷଠାରୁ ମିଥୁନ ରାଶି ପର୍ଯ୍ୟନ୍ତ ଶ୍ରବଣ କରିଥିଲେ। ବର୍ତ୍ତମାନ ଦେଖିବା ଆପଣଙ୍କର କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଏ ତିନି ରାଶିର ଫଳ କ'ଣ ରହିଛି, କିପରି ଆପଣଙ୍କର ଏ ବର୍ଷଟି କଟିବ। ଆମେ ପ୍ରଥମେ ଗୋଚରରେ ଯଦି ଦେଖିବା, ଗୋଚରରେ କେଉଁ ରାଶିଙ୍କର ସ୍ଥିତି କ'ଣ ରହିଛି। ବର୍ତ୍ତମାନ ମକର ରାଶିରେ ଶନି ଅବସ୍ଥାନ କରୁଛନ୍ତି। ତାହା ବର୍ଷ ଆରମ୍ଭରୁ, ଅର୍ଥାତ୍ 17 ତାରିଖ ଜାନୁଆରୀ ମାସରୁ ତାହା କୁମ୍ଭ ରାଶିକୁ ଚଳନ କରିବେ। ଏବଂ ବୃହସ୍ପତି ରହିଛନ୍ତି ମୀନ ରାଶିରେ, ତାହା 22 ଅପ୍ରିଲ 2023ରେ ମେଷ ରାଶିକୁ ଚଳନ କରିବେ। ଓ 30 ଅକ୍ଟୋବରରେ ରାହୁ ଯେଉଁ ମେଷ ରାଶିରେ ଅଛନ୍ତି, ତାହା ବକ୍ରି ଭାବରେ ମୀନ ରାଶିକୁ ଗମନ କରିବେ, ଚଳନ କରିବେ। ଏବଂ କେତୁ ଅଛନ୍ତି ତୁଳାରେ, ତାହା 30 ଅକ୍ଟୋବରରେ କନ୍ୟା ରାଶିକୁ ଚଳନ କରିବେ। ଏ ହେଇଥିଲା ଆପଣଙ୍କର ରାଶିର ଗ୍ରହଚକ୍ରର ଚଳନର ବିଧି। ଆମେ ପ୍ରଥମେ ଦେଖିବା କର୍କଟ ରାଶି। କର୍କଟ ରାଶି ହେଉଛି ନା ଚତୁର୍ଥ ରାଶି। ଏ ରାଶିରେ କ'ଣ ରହିଛି ପ୍ରଭାବ, ଏ ରାଶିର ବ୍ୟକ୍ତିଙ୍କ ପାଇଁ ସାଧାରଣତଃ କିପରି ଭାବରେ? ଏ ରାଶିର ବ୍ୟକ୍ତିମାନେ ସାଧାରଣତଃ ଧାର୍ମିକ ଏବଂ ବ୍ରାହ୍ମଣ ପ୍ରିୟ ଓ ଅନାସକ୍ତ ଏବଂ ବହୁତ କଥା, ଯେଉଁକି ବକ୍ତା, ସାଧାରଣତଃ ଏମାନେ ବକ୍ତା ଭାବରେ ସୁପରିଚିତ। ଏମାନଙ୍କର ହେଉଛି ସ୍ୱଭାବ। କର୍କଟ ରାଶି ଚତୁର୍ଥ ରାଶି। ଏହା ଯେତେବେଳେ ଜାନୁଆରୀ 17 ତାରିଖରେ ଶନିଙ୍କର ଚଳନ ହେବ କୁମ୍ଭ ରାଶିକୁ, କର୍କଟ ରାଶି ପ୍ରତି କର୍କଟ ଶନିଙ୍କର ଭାବ ଅଷ୍ଟମ ଭାବ ରହୁଛି, ଯାହାକି ଜାନୁଆରୀ 17 2023 ପରେ ଅଷ୍ଟମ ଭାବରେ ଶନି ରହିଲେ। ଶନିଙ୍କର ଯେଉଁ ଅଷ୍ଟମ ଭାବ ରହିଛି, ତାହାର ଦୃଷ୍ଟି ସ୍ୱରୂପ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। କିପରି ରହିବ ନା, କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ସେତେ 70% ଭଲ ରହିବ ବୋଲି, ମୋଟାମୋଟି ଭାବରେ 70% ଭଲ ରହିବ। ଏବଂ ଶନି ସପ୍ତମ ସ୍ଥାନରେ ଥିଲେ ତାହା ଅଷ୍ଟମକୁ ଗତି କରିବେ, ଅଷ୍ଟମକୁ ପ୍ରବେଶ କରିବେ, ଯାହାଫଳରେ କର୍କଟ ରାଶିର ଯେଉଁ ରହିଲା ଧ୍ୟେୟା ଦୋଷ, ଧ୍ୟେୟା ଦୋଷ ରହିବ ଅଷ୍ଟମ ସ୍ଥାନରେ। ତେଣୁ ଶନିଙ୍କର ଯେଉଁ ପ୍ରଭାବ ରହିଛି ତାହା ଏବଂ ବୃହସ୍ପତିଙ୍କର କର୍କଟ ରାଶିକୁ ଚତୁର୍ଥ ଦୃଷ୍ଟି ରହିବ, ଯାହା 23 22 ଅପ୍ରିଲ 2023ରେ ଚଳନ କରିବେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଏ ବର୍ଷଟି ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ସେତେ କଷ୍ଟ ରହିବ ନାହିଁ କି ସେତେ ଦୁଃଖ ବି ରହିବ ନାହିଁ। ମିଡ଼ିୟମ୍, ଯେଉଁଟାକି କୁହାଯାଇଛି ମିଶ୍ରିତ, ମାନେ 70% ଭଲ ହେଲେ 30% ଖରାପ ରହିବ। ତେଣୁ ସାଧାରଣତଃ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ 2023 ଅପ୍ରିଲ ମାସରୁ ଟିକେ କଷ୍ଟଦାୟକ ଆରମ୍ଭ ହେବ, କାରଣ ବୃହସ୍ପତିଙ୍କର ଚତୁର୍ଥ ଦୃଷ୍ଟି ରହିବ। ତେଣୁ ଜାନୁଆରୀରୁ ଅପ୍ରିଲ ପର୍ଯ୍ୟନ୍ତ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଭଲ ରହିବ। କିନ୍ତୁ ଏପ୍ରିଲ 23 ତାରିଖରୁ ଅକ୍ଟୋବର 30 ପର୍ଯ୍ୟନ୍ତ ଏ କର୍କଟ ରାଶି ପାଇଁ କଷ୍ଟଦାୟକ ସମୟ ରହିଛି ଓ ଶନିଙ୍କର ସପ୍ତମରୁ ଅଷ୍ଟମକୁ ଯାଉଛନ୍ତି, ଯାହା ଏ ରାଶିକୁ ଅଧିକ ପ୍ରଭାବିତ କରିବ। ଗୁପ୍ତ ଶତ୍ରୁମାନ ସବୁ ଜାତ ହେବେ। ସହକାରୀ କ୍ଷେତ୍ରରେ, ଯେଉଁ ଚାକିରି କ୍ଷେତ୍ରରେ ଆପଣମାନେ ରହିଛନ୍ତି, ସେମାନେ ତଳ କର୍ମଚାରୀମାନେ ଆପଣଙ୍କୁ ଅପଦସ୍ଥ କରିପାରନ୍ତି। ଆପଣମାନେ କହୁଥିବେ ଯେ, ଭାବୁଥିବେ ଯେ ମୋର ତଳ କର୍ମଚାରୀମାନେ ମୋ ପାଇଁ କାହିଁକି ଅସୁବିଧା କରିବେ? ଏମିତି କି କିଛି ସମୟ ଆସିବ, ସେମାନେ ବି ଆପଣଙ୍କୁ ଖାଲରେ ପକାଇ ଦେଇପାରନ୍ତି। ଏମାନେ କି ଗୁପ୍ତ ଶତ୍ରୁ ଭାବରେ ଏମାନେ, ଯେହେତୁ ଚତୁର୍ଥ ଅଷ୍ଟମ ଦୃଷ୍ଟି ରହୁଛି, ଅଷ୍ଟମ ସ୍ଥାନଟି ଶନିଙ୍କର ରହୁଛି, ତେଣୁ ଯାହାଫଳରେ ଗୁପ୍ତ ଶତ୍ରୁ ବିଭିନ୍ନ ସମସ୍ୟାମାନ କରିବେ ଏବଂ ଏମିତି ସମସ୍ୟା ବଢ଼ିଯିବ ଯେ ଅପ୍ରେଲ 2022, ଅପ୍ରେଲ 2023ରୁ ଅକ୍ଟୋବର 2023 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଆପଣ ଜଗି ରଖି ଚଳନ୍ତୁ। କାହାକୁ କଥା ଦେଇ ବାକ୍ୟ ଦେବେ ନାହିଁ, କାରଣ ବାକ୍ୟ ଦେବା ଫଳରେ ଆପଣ ବି ଅସୁବିଧାରେ ପଡ଼ିପାରନ୍ତି। ଏବଂ କହିବାକୁ ଗଲେ ଦଶମସ୍ଥ ଭାବ, ଦଶମ ସ୍ଥାନରେ ବୃହସ୍ପତି ରହିଲେ, ତେଣୁ ଦଶମ ସ୍ଥାନରେ ଯେଉଁ ରହିବେ, ଆପଣଙ୍କର ଭାଗ୍ୟସ୍ଥାନକୁ ଯିବେ। ତେଣୁ ଅପ୍ରେଲ 22 ତାରିଖ ପରେ ଆପଣଙ୍କର କିଛି ମାତ୍ରାରେ ସୁଧାର ଆସିବ। କ'ଣ ନା ଆପଣଙ୍କର ଯେଉଁ ପ୍ରମୋସନ୍ ରହିଛି ଚାକିରି କ୍ଷେତ୍ରରେ, ତାହା ଦୂର ସ୍ଥାନକୁ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମକ୍ଷେତ୍ରରେ ପରିବର୍ତ୍ତନ ରହିବ। ଏମିତିକି ଆପଣ ଗୋଟିଏ ଜାଗାରେ ଚାକିରି କରିଛନ୍ତି, ଅନ୍ୟ ସ୍ଥାନକୁ ଟ୍ରାନ୍ସଫର୍ ହୋଇପାରେ। କାରଣ ଏ ବ୍ୟକ୍ତି, ଏ କର୍କଟ ରାଶିର ବ୍ୟକ୍ତିମାନଙ୍କର ଯେଉଁ ଏକଜିଦିଆ ଭାବ ଯେଉଁ ରହିଛି, ସେମାନଙ୍କର ଜିଦଖୋର ମନୋଭାବ ଯୋଗୁଁ ଅଧୀନସ୍ଥ କର୍ମଚାରୀମାନେ ତାଙ୍କୁ ଅସୁବିଧାରେ ପକାଇ ପାରନ୍ତି। କେବେ ନା ଏପ୍ରିଲ 2022, ଅପ୍ରେଲ 2023 ପରଠାରୁ ଏମାନଙ୍କର କିଛି ନା କିଛି ସମସ୍ୟା ଆସିଯିବ। କେତେ ଦିନ ପର୍ଯ୍ୟନ୍ତ ନା ସାଧାରଣ ଅକ୍ଟୋବର ମାସ ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା ଗୁଡ଼ିକ ଦେଖାଦେବ। ଏବଂ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେୟାର ମାର୍କେଟ କରୁଛନ୍ତି, ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ଦେଖି ଚାହିଁକି ଇନଭେଷ୍ଟ କରିବେ। କାରଣ ପ୍ରଲୋଭିତ ହେଇ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିଦେବେ, ତାହେଲେ ତାହା ବୁଡ଼ିଯିବାର ସମ୍ଭାବନା ରହିଛି। ତେଣୁ 22 ଏପ୍ରିଲ ପରଠାରୁ ଆପଣଙ୍କୁ ବିଭିନ୍ନ ସମସ୍ୟା ଦେବ। ଯଥା ଯଦି ଆପଣ କିଛି ମେସିନାରୀ ଦ୍ରବ୍ୟ କିଣୁଛନ୍ତି, ତାହା ଖରାପ ହେଇଯାଇପାରେ, କି କୌଣସି ଗାଡ଼ି ଫାଡ଼ି କିଣୁଛନ୍ତି, ତାହା ଭାଙ୍ଗି ଯାଇପାରେ। ଏସବୁ ସମସ୍ୟା ଗୁଡ଼ିକ କିଛି କାରଣ ନଥାଇ, କାରଣ ଯେହେତୁ ଶନିଙ୍କର ଅଷ୍ଟମ ଭାବ ଅଷ୍ଟମ ରହୁଛି, ତେଣୁ ଶନିଙ୍କର ଦୃଷ୍ଟି ଏବଂ ବୃହସ୍ପତିଙ୍କର ଚତୁର୍ଥ, ଯାହାଫଳରେ ଏ ରାଶି ପାଇଁ ସମ୍ପୂର୍ଣ୍ଣ ରୂପେ କୁଦୃଷ୍ଟି ଆଣିଦେବ, ଯାହାଫଳରେ ଆପଣ ସବୁ କ୍ଷେତ୍ରରେ ହଇରାଣ ହେଇଯିବେ। ତେଣୁ ଏହାର ଏ ଯେଉଁ କୁହାଯାଇଛି, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ମାତ୍ରାରେ ଭଲ ରହିବ, କିଛି ମାତ୍ରାରେ ଖରାପ ରହିବ। କିନ୍ତୁ ଅକ୍ଟୋବର ମାସ ପରେ ଏ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଭଲ ଅଛି। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟରେ ସୁଧାର ଆସିବ। ଯେଉଁ ଜିନିଷ ଗୁଡ଼ିକ ନଷ୍ଟ ହୋଇଯାଇଥିବ, ତାହା ପୁନର୍ବାର ଆପଣ ନୂତନ ଜିନିଷ, ନୂତନ ଭୂମି, ନୂତନ ଜାଗା, ନୂତନ ଯାନ ଏସବୁ କିଣିବାର ସୁଯୋଗ ଆସିବ। ଏବଂ ଯେଉଁମାନେ ରହିଛନ୍ତି କର୍ମଚାରୀମାନେ, ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଯେଉଁ ସମସ୍ୟା ସୃଷ୍ଟି କରୁଛନ୍ତି, ସେମାନେ ବି ଆପଣଙ୍କର ବଶବର୍ତ୍ତୀ ହେବେ। ବୈବାହିକ କ୍ଷେତ୍ରରେ ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ସେମାନଙ୍କର ଏଇ ଜାନୁଆରୀ 17 ତାରିଖରୁ ଏପ୍ରିଲ ଭିତରେ ଭଲ ରହିଛି। କିନ୍ତୁ ଏପ୍ରିଲ ପରଠାରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ସବୁ କ୍ଷେତ୍ରରେ ବିରୋଧାଭାସ ଆସିବ। ତ ମୋଟାମୋଟି କହିବାକୁ ଗଲେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 50% ଭଲ ଅଛି ଆଉ 50% ଖରାପ ଅଛି ସମ୍ପୂର୍ଣ୍ଣ ରୂପରେ। ତେଣୁ ଦେଖି ଚାହିଁ ଚଳନ୍ତୁ କିପରି ଭାବରେ ଏସବୁ ସମସ୍ୟାରୁ ସମାଧାନର ମାତ୍ରାକୁ ନେଇ ଆପଣମାନେ ଏ ବର୍ଷଟି ପ୍ରଭୁଙ୍କୁ ଜପ କରି, ମହାପ୍ରଭୁଙ୍କର, ଆପଣଙ୍କର କର୍କଟ ରାଶି, କର୍କଟ ରାଶି ବ୍ୟକ୍ତି, ତେଣୁ ଯେହେତୁ ଆପଣଙ୍କର ଏ ରାଶି ଏ ବର୍ଷ ଭାଗ୍ୟ ସେତିକି ଭଲ ରହୁନାହିଁ, ତେଣୁ ଆପଣମାନେ ସଦାସର୍ବଦା ମହାପ୍ରଭୁଙ୍କ ପାଖରେ ଗୋଟିଏ ଦୀପ ଜାଳନ୍ତୁ ଓ ପ୍ରତିଦିନ ସନ୍ଧ୍ୟାବେଳେ ଗୋଟିଏ ଦୀପ ଜାଳିବା ଦ୍ୱାରା ଆପଣଙ୍କର ଭାଗ୍ୟରେ ସୁଧାର ଆସିବ। ବର୍ତ୍ତମାନ ଆମେ ଦେଖିବା ଯାହାକି ପଞ୍ଚମ ରାଶି, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ କିପରି ଭାବରେ କଟିବ? ସିଂହ ରାଶିର ବ୍ୟକ୍ତିମାନେ ସାଧାରଣତଃ ବହୁତ କ୍ରୋଧୀ ହୋଇଥାନ୍ତି ଏବଂ ଏକଜୁଟ ମନୋଭାବ ଯୋଗୁଁ, ଆଳସ୍ୟଯୁକ୍ତ ଯୋଗୁଁ ଏମାନେ ବିଭିନ୍ନ କ୍ଷେତ୍ରରେ ଅସୁବିଧାରେ ପଡ଼ିଥାନ୍ତି। କିନ୍ତୁ ଏମାନଙ୍କର କଥା ବାକ୍ୟକୁ ସେମାନେ ସବୁ ରଖିଥାନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଯାହା କହିବେ ତାହା କରିକି ଦେଖାନ୍ତି। ତେଣୁ ଏ ଯେଉଁ ଏଇ ଭାବ, ମନରେ ଯେଉଁ ସଂକଳ୍ପ, ଦୃଢ଼ ସଂକଳ୍ପକୁ ସେମାନେ ପରିପୂର୍ଣ୍ଣ କରିଥାନ୍ତି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ କିପରି କଟିବ, ଏ 2023 କିପରି କଟିବ ଦେଖିବା। ସିଂହ ରାଶି ହେଉଛନ୍ତି ପଞ୍ଚମ ରାଶି, ଯାହାକି ଶନିଙ୍କର ଜାନୁଆରୀ 17 ପରେ ତାହା ସପ୍ତମ ସ୍ଥାନକୁ ଯାଉଛନ୍ତି, ଯାହାଫଳରେ ଶନି ସପ୍ତାହ ଦୋଷ ଲାଗିବ। ତେଣୁ ସପ୍ତାହ ଦୋଷରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସେତେ ଉନ୍ନତି ସାଧନ ହୋଇପାରିବ ନାହିଁ। ଏବଂ ବୃହସ୍ପତି ଯେଉଁ ରହୁଛନ୍ତି ମୀନ ରାଶିରେ, ତାହା 22 ଏପ୍ରିଲ 2023ରେ ମେଷ ରାଶିକୁ ଗମନ କରିବେ, ଯାହାକି ରାହୁ ସହିତ ଯୁକ୍ତ ହୋଇ ରହିବେ। ତେଣୁ ଗୁରୁଚଣ୍ଡାଳ ଦୋଷ ରହିବ। ତେଣୁ ଏ କହିବାକୁ ଗଲେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷଟି ଟିକେ କଷ୍ଟଦାୟକ ଅଛି। କାହିଁକି ନା ଏକରେ ଗୁରୁଚଣ୍ଡାଳ ଦୋଷ ରହିଲା ଏବଂ ଶନି ସପ୍ତାହ ଦୋଷ ରହିଲା। ତେଣୁ ଯାହା ଏଇ ଜାନୁଆରୀ 17ରୁ, ଜାନୁଆରୀ 17 2023ରୁ ଏପ୍ରିଲ ଭିତରେ ଯାହା, ଏପ୍ରିଲ ଦୁଇ ହଜାର ମାନେ 2023 ଭିତରେ ଯାହା ଆପଣ କାମ କରିବା କଥା, ସେତିକିରେ ଭଲ ଫଳ ରହିବ। କିନ୍ତୁ ବର୍ଷ ସାରା ଶନିଙ୍କର ଏବଂ ବୃହସ୍ପତିଙ୍କର ଦୃଷ୍ଟି ଭଲ ନଥିବାରୁ ଆପଣଙ୍କ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ମିଶ୍ରିତ ଫଳ ପ୍ରାପ୍ତି ହେବେ ସଦା। ଯଥା ଏଇ ଯେଉଁ ଶନି ସପ୍ତାହ ରହିଲା, ତେଣୁ ଶନିଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟାରେ ଶନିଙ୍କର ଦୃଷ୍ଟି ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଯଥା ବାୟୁଜନିତ ସମସ୍ୟା, ତଥା ଯାହାକି କୁହାଯାଉଛି ଗ୍ୟାସ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ଅସ୍ଥିଗତ ସମସ୍ୟା, ତଳି ପାଦ କାଟିବା, ଏସବୁ ସବୁ ରହିଛି ଯେଉଁ ତାହା କଷ୍ଟଦାୟକ ହେବ। ଏବଂ ଆୟ ବ୍ୟୟ ଯେଉଁ ରହିଛି, ତାହା ଏ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାୟ ସମାନ ରହିବ। ଆୟ ଯେତିକି, ବ୍ୟୟ ସେତିକି। ତାର ପରିଣାମ ସ୍ୱରୂପ ଆପଣ ଯାହା ଇନକମ୍ କରିଥିବେ, ତାହା ବ୍ୟୟରେ ଯିବେ। କ'ଣ ନା ସବୁ ଏଇ ଶରୀର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସବୁ ଖର୍ଚ୍ଚ ହେଇଯିବ। ତେଣୁ ଏ ପାରିବାରିକ ଭିତରେ ବି ସଂଘର୍ଷପୂର୍ଣ୍ଣ ରହିବ। ତେଣୁ ପରିବାର ଭିତରେ ମତଭେଦ ରହିବ। କିନ୍ତୁ ଅକ୍ଟୋବର ପରେ ଆପଣଙ୍କର ବହୁତ ଅର୍ଥ ଯେଉଁ ବ୍ୟୟ ହେଇ ଇନଭେଷ୍ଟମେଣ୍ଟ କରିଥିବେ, ତାହା ବୁଡ଼ିଯିବାର ସମ୍ଭାବନା ଅଛି। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ସାଧାରଣତଃ ଏ ବର୍ଷ ଜଗି ରଖି ଚଳନ୍ତୁ। ସେୟାର ମାର୍କେଟିଂରେ ଲସ୍ର ସମ୍ଭାବନା ରହିଛି, ତେଣୁ ତାକୁ ଚାହିଁ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଓ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଯେଉଁ ରହିଛି କର୍ମକ୍ଷେତ୍ରରେ ଯେଉଁ ସ୍ଥାନକୁ ଯିବେ, କଳି ଝଗଡ଼ା ଯେଉଁ ରହୁଛି, ତାକୁ କଳି ଝଗଡ଼ାରୁ ବିରତ ରହନ୍ତୁ। କର୍ମ କାମରେ ପ୍ରେସର ରହିବ, ଚାପ ରହିବ, ତେଣୁ ମନକୁ ସ୍ଥିର କରି କାମ କରନ୍ତୁ, ତାହା ପରିଶୋଧ ହେଇଯିବ। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ 2023 ସେତେ ମାତ୍ରାରେ ଭଲ ନାହିଁ। ଯାହା ମାନେ ମିଶ୍ରିତ, 50% ଭଲ ଅଛି ଆଉ 50% ଖରାପ ଅଛି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜଗି ରଖି ଚଳିବା ଭଲ ହେବ। ଅକ୍ଟୋବର 30 ପରେ ଆପଣ ଯାହା ପରିଶୋଧ କରିଥିବେ, ଋଣ ପରିଶୋଧ କରିଥିବେ, କିଛି ମାତ୍ରାରେ ତାହା ସୁଧାର ଆସିବ। କିନ୍ତୁ ପଞ୍ଚମ ଭାବ ଯେହେତୁ ରହୁଛି, ଶିକ୍ଷା କ୍ଷେତ୍ରରେ ପିଲାମାନେ, ଯେଉଁମାନେ ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଭଲ କରିବେ। ଟେକ୍ନିକାଲ ଲାଇନରେ ଯଦି ଯାଉଛନ୍ତି ଆପଣଙ୍କ ପିଲାମାନେ, ତାହେଲେ ଅତ୍ୟନ୍ତ ଶୁଭଦାୟକ ହେବ। ଓ ଯେଉଁମାନେ ସ୍ୱାସ୍ଥ୍ୟ ପାଇଁ ଯେଉଁ ଚିନ୍ତିତ ରହିଛନ୍ତି, ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ଯେଉଁମାନଙ୍କର ସିଂହ ରାଶି, ସେମାନଙ୍କର ପିଲାମାନଙ୍କର ଶରୀର ଭଲ ରହିବ, କିନ୍ତୁ ନିଜ ଶରୀରରେ ଟିକିଏ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ତେଣୁ ଏସବୁରୁ ମୁକ୍ତି ପାଇବା ପାଇଁ ଆପଣମାନେ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିପାରନ୍ତି ଏବଂ ତେଲର ଦୀପ ଜାଳି ଶନିବାର ହେଉ କିମ୍ବା ମଙ୍ଗଳବାର ହେଉ, ଯଦି ତେଲରେ ଦୀପଟେ ଜାଳି ହନୁମାନ ବା ସୁନ୍ଦରାକାଣ୍ଡ ହେଉ, ହନୁମାନ ଚାଳିଶା ହେଉ ପାଠ କରିବା ଦ୍ୱାରା ବହୁତ ଲାଭ ମିଳିଥାଏ। ସର୍ବୋପରି କହିବାକୁ ଗଲେ ସିଂହରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷଟି ମଧ୍ୟମ ଧରଣର ରହିବ। ସମସ୍ତେ ଦେଖି ଚାହିଁ ଚଳନ୍ତୁ। ପାରିବାରିକ ସମସ୍ୟାରେ ଟିକେ ବିଘ୍ନ ଦେଖାଦେଇପାରେ, ତେଣୁ ତାକୁ ଚଳିବାକୁ ହେଲେ ନିଜ ମନକୁ ସ୍ଥିର କରି, ଯେଉଁମାନେ ବ୍ୟଗ୍ରମନା, ଏମାନେ ସିଂହରାଶିର ବ୍ୟକ୍ତିମାନେ ସାଧାରଣତଃ ରାଗି କ୍ରୋଧୀ ସ୍ୱଭାବ ରହିଥାନ୍ତି, ତେଣୁ କ୍ରୋଧକୁ ପରିତ୍ୟାଗ କରନ୍ତୁ, ତାହା ସମ୍ପୂର୍ଣ୍ଣ ରୂପେ ଏ ବର୍ଷ ଭଲରେ ଚଳିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦେଖିବା ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶି ଏ ବର୍ଷ କିପରି କଟିବ? କନ୍ୟା ରାଶି କଥା ଦେଖିବାକୁ ଗଲେ କନ୍ୟା ରାଶି ହେଉଛନ୍ତି ଷଷ୍ଠ ରାଶି। କନ୍ୟାଙ୍କର ଅଧିପତି ହେଉଛନ୍ତି, କନ୍ୟା ରାଶିରେ ହେଉଛନ୍ତି ବୁଧ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ତାଙ୍କର ଗୁଣ ରହିବ, ଏମାନେ ସାଧାରଣତଃ ସବୁ କ୍ଷେତ୍ରରେ ନିପୁଣ, ଯଦି ସଙ୍ଗୀତ ପ୍ରେମୀ, କଳା ପ୍ରେମୀ, ଏମାନେ କଳା ପ୍ରତି ଆଗ୍ରହୀ ହୋଇଥାନ୍ତି ଓ ବିଦେଶ ଯାତ୍ରା ପ୍ରିୟ ଏବଂ ସୁକୁମାର, ଖାଦ୍ୟପ୍ରିୟ। ଏସବୁ କନ୍ୟା ରାଶିର ବ୍ୟକ୍ତିମାନେ ଖାଦ୍ୟପ୍ରିୟ, ଭ୍ରମଣ ପ୍ରିୟ ଏବଂ ସଙ୍ଗୀତ ପ୍ରେମୀ, କଳା ପ୍ରେମୀ, ଏସବୁ ଗୁଣ ଗୁଡ଼ିକ ଏମାନଙ୍କ ପାଖରେ ଦେଖାଦେଇଥାଏ। ତେଣୁ ଏ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ସାଧାରଣତଃ ଯେତେବେଳେ ଶନିଙ୍କର ଚଳନ 17 ତାରିଖ ଜାନୁଆରୀ 2023ରେ ଶନି ମକର ରାଶିରୁ କୁମ୍ଭ ରାଶିକୁ ପ୍ରବେଶ କରିବେ, ଏ ସମୟରେ ଆପଣଙ୍କର ଷଷ୍ଠ ସ୍ଥାନ, ପଞ୍ଚମ ସ୍ଥାନରୁ ଷଷ୍ଠ ସ୍ଥାନକୁ ଯିବେ। ଶନିଙ୍କର ଚଳନ ରହିବ ଷଷ୍ଠ ସ୍ଥାନରେ ଏବଂ ବୃହସ୍ପତି ସପ୍ତମରେ ଥିଲେ ତାହା ଅଷ୍ଟମକୁ ଚଳନ କରିବେ। ତେଣୁ ଷଷ୍ଠ ସ୍ଥାନ ହେଉଛି ଋଣ, ରୋଗ ଏବଂ ଅଷ୍ଟମ ସ୍ଥାନ ହେଉଛି ଦୁଃଖ, ଯନ୍ତ୍ରଣା, ଆୟୁଷ। ଏ ପ୍ରତି ଆପଣଙ୍କର ଟିକେ ଖରାପ ରହିଛି। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହା ଏ ବର୍ଷ ଜାନୁଆରୀ ଠାରୁ ଅପ୍ରେଲ ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ସେ ସମୟରେ କିଛି ମାତ୍ରାରେ ସୁଧାର ଆସିବ। ଅପ୍ରେଲ ପରେ ଆପଣଙ୍କର ଟିକେ କଷ୍ଟ ରହିଛି। ତେଣୁ କନ୍ୟା ରାଶିର କ'ଣ କୁହ ନା ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ କଷ୍ଟ ରହିଛି। ଏ ରାଶିର ବ୍ୟକ୍ତିଙ୍କ ପାଇଁ ଯେଉଁ ରହିଥିଲେ ବୃହସ୍ପତି ସପ୍ତମ ଭାବ, ସପ୍ତମ ଭାବରେ ଆପଣଙ୍କର ସବୁ ଠିକ୍ ଥିଲା। କନ୍ୟା ରାଶି ଏ 2022ଟି ଭଲ ଥିଲା, କିନ୍ତୁ 2023 ଯେହେତୁ ବୃହସ୍ପତି ଅପ୍ରେଲ ମାସରେ ଚଳନ କରିବେ ମେଷ ରାଶିକୁ, ଯାହାଫଳରେ ଆପଣଙ୍କର ଅଷ୍ଟମ ଭାବ, ବୃହସ୍ପତି ଅଷ୍ଟମ ଭାବରେ ରହିଲେ, ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ।
ତେଣୁ ଜଗି ରଖି ଚଳିବାକୁ ହେବ। ତେଣୁ ଏଇ ସାଧାରଣତଃ ଏ କନ୍ୟା ରାଶିର ବ୍ୟକ୍ତିମାନେ ଅତି ସରଳ ବିଶ୍ୱାସୀ ହୋଇଥାନ୍ତି। ସେମାନେ ଅନ୍ୟମାନଙ୍କୁ ରାୟ ଦେବା ଆଗରୁ ନିଜ ଭୁଲକୁ କେବେ ଦେଖନ୍ତି ନାହିଁ, ଅନ୍ୟର ଭୁଲକୁ ଦେଖନ୍ତି। ତେଣୁ ସରଳ ସ୍ୱଭାବ ଏବଂ ନିଜେ ଅନ୍ୟକୁ ରାୟ ଦିଅନ୍ତି, କିନ୍ତୁ ନିଜ ଭୁଲକୁ ଅଣଦେଖା କରନ୍ତି। ତେଣୁ ଏଇ କନ୍ୟା ରାଶିର ବ୍ୟକ୍ତିମାନେ ଏଇ ଗୁଣ ଯୋଗୁଁ କିଛି ସମସ୍ୟାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟହାନି, ଯେହେତୁ ଅଷ୍ଟମ ସ୍ଥାନ ଷଷ୍ଠ ସ୍ଥାନକୁ ଦୃଷ୍ଟି ରହୁଛି, ଶନି ଏବଂ ବୃହସ୍ପତିଙ୍କର ରହୁଛି, ଶନିଙ୍କର ଷଷ୍ଠ ସ୍ଥାନ, ବୃହସ୍ପତିଙ୍କର ଅଷ୍ଟମ ସ୍ଥାନ ରହୁଛି, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟହାନି, ବାୟୁ ରୋଗ, ଏପରିକି କିଛି ଅପରେସନ୍ ଅସ୍ତ୍ରୋପଚାର ହେବାର ସମ୍ଭାବନା ରହିଛି। ଉଦରଜନିତ ପେଟ ରୋଗ ବି ଦେଖା ଦେଇପାରେ। ସର୍ବୋପରି କହିବାକୁ ଗଲେ କନ୍ୟା ରାଶିରେ ଯେହେତୁ ଅଧିପତି ରହିଛନ୍ତି ବୁଧ, ତେଣୁ ଭାଇ ଭଉଣୀଙ୍କ ଭିତରେ ମତ ପାର୍ଥକ୍ୟ ଦେଖାଯାଇପାରେ, ଭ୍ରାତୃବିବାଦ ଦେଖାଦେଇପାରେ। ଏବଂ ସମୟ ସମୟରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟଧିକ ଚାପର ପ୍ରୟୋଗ ଯୋଗୁଁ ବ୍ଲଡ଼ ପ୍ରେସର ଆଦି ବିଭିନ୍ନ ସମସ୍ୟା ଦେଖାଦେଇପାରେ ଓ ଗୁପ୍ତ ଶତ୍ରୁମାନେ ଆଗ୍ରହିତ ହୋଇ ଆପଣଙ୍କୁ କିଛି ଅସୁବିଧାରେ ପକାଇ ପାରନ୍ତି। ଭ୍ରାତୃବିବାଦ, ଭଗ୍ନୀ ବିବାଦ ଏସବୁ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଦେଖାଦେଇପାରେ। ଏ ରାଶିର ଆଉ ଗୋଟିଏ ଭଲ ଗୁଣ ରହିଛି, ବିବାହ ଯୋଗ ଯେହେତୁ ରହିଛି, ତେଣୁ ବିବାହ ଯୋଗ 22ରେ ଏପ୍ରିଲ ପୂର୍ବରୁ ଯଦି ଯେଉଁ ବ୍ୟକ୍ତିମାନେ ଚାହୁଁଛନ୍ତି ବିବାହ କରିବା ପାଇଁ, ଯେଉଁମାନେ ବିବାହ କରିନାହାନ୍ତି, ତାହା 22 ଏପ୍ରିଲ ପୂର୍ବରୁ ତାହା ସୁରୁଖୁରୁରେ ହେଇଯିବାର ସମ୍ଭାବନା ଅଛି। କାରଣ ବିବାହ କ୍ଷେତ୍ରରେ କନ୍ୟା ରାଶି ପାଇଁ ବହୁତ ଭଲ ଅଛି। ଏବଂ ଅଷ୍ଟମ ସ୍ଥାନ ଯେହେତୁ ରହିଛନ୍ତି ଓ ଷଷ୍ଠ ସ୍ଥାନ, ଆପଣମାନେ କିଛି ଯାନବାହନ, ଗୃହ ଉପକରଣ ଏବଂ ଗୃହ ନିର୍ମାଣ ଆଦି କାର୍ଯ୍ୟ କରିପାରନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ମିଶ୍ରିତ ଫଳ ରହିଛି, ଯାହା ଜଣାଇ ଦେଉଛି ଶନିଙ୍କର ଷଷ୍ଠ ଏବଂ ବୃହସ୍ପତି ଅଷ୍ଟମ ସ୍ଥାନରେ ହେତୁ ସେ ମିଶ୍ରିତ ଫଳ ଆପଣଙ୍କୁ ପ୍ରଦାନ କରିବେ। ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖାଦେଇପାରେ, ସବୁ ଜଗି ରଖି ଚଳନ୍ତୁ। ଇନଭେଷ୍ଟମେଣ୍ଟ ଯେଉଁ ରହିଛି, ବ୍ୟୟ ସ୍ଥାନଟି ରହିଛି, ଇନଭେଷ୍ଟମେଣ୍ଟ ହେଉ କିମ୍ବା କୌଣସି ଯଦି କୌଣସି ରିଟର୍ଣ୍ଣ କାହାକୁ ଦେଇଛନ୍ତି ପଇସା, ତାହା ବୁଡ଼ିଯିବାର ସମ୍ଭାବନା ଅଛି। ତାକୁ ଦେଖି ଲକ୍ଷ୍ୟ ରଖି ଆପଣ କାମ କରନ୍ତୁ, ସର୍ବମଙ୍ଗଳମୟ ହେବ। ଆପଣମାନେ ଦେଖିଲେ ବର୍ତ୍ତମାନ କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଏ ତିନି ରାଶିର ଏ ବାର୍ଷିକ ରାଶିଫଳ କିପରି କଟିବ ଏ ତିନି ରାଶି ଶ୍ରବଣ କଲେ। ସର୍ବୋପରି କହିବାକୁ ଗଲେ ଯାହା ହେଉ, କିନ୍ତୁ ଯଦି ମହାପ୍ରଭୁଙ୍କ ପାଖରେ କୃପା ଦୃଷ୍ଟି ରହିବ, ସେ ଗ୍ରହରୂପୀ ଜନାର୍ଦ୍ଦନ ତାଙ୍କ ପାଖରେ ଯଦି ଆପଣ ପ୍ରାର୍ଥନା କରୁଛନ୍ତି, ଆପଣ ସମସ୍ତ ବିଘ୍ନରୁ ଦୂରୀଭୂତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ।